ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜ୍ଞା, ଆପଣମାନେ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁଙ୍କର ବାସସ୍ଥାନ। ବାଲେଶ୍ୱର ଜିଲ୍ଲା ଏକ ପୁଣ୍ୟଭୂମି, ଯେଉଁଠାରେ କି ନୀଳଗିରି, ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁ, ଇମାମି ଜଗନ୍ନାଥ ମନ୍ଦିର, ଏଇଭଳି ଅନେକ ତୀର୍ଥସ୍ଥାନ ପ୍ରାକୃତିକ ପରିବେଶ ଦ୍ୱାରା ଘେରିକି ରହିଛି, ଯାହା ଅତି ମନୋମୁଗ୍ଧକର, ଆକର୍ଷଣୀୟ, ଚିତ୍ତାକର୍ଷକ। ଏବେ ଦେଖନ୍ତୁ ଆପଣମାନେ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଆବାସ ସ୍ଥାନ, ଯେଉଁଠି ମହାଦେବ ପାଞ୍ଚଟି ଲିଙ୍ଗରେ ବିରାଜମାନ ହେଇଛନ୍ତି। ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁ ତାଙ୍କ ବାସସ୍ଥାନକୁ ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ଜଳ ପ୍ରବାହିତ ହେଉଛି, ଏ ଜଳର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁ ପାଞ୍ଚଟି ଲିଙ୍ଗରେ ବିରାଜମାନ କରିଛନ୍ତି। କଥାରେ ଅଛି ଯେ ଭାଗ୍ୟବାନ ସେ ପଞ୍ଚଲିଙ୍ଗକୁ ଖୋଜି ପାଇବେ ବା ହାତ ମାରି ପଞ୍ଚଲିଙ୍ଗଙ୍କୁ ଠାବ କରିପାରିବେ, ଦର୍ଶନ କରିପାରିବେ। ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ହେଉଛି ସ୍ଥାନ ଅତୀବ ଆକର୍ଷଣୀୟ, ଚିତ୍ତାକର୍ଷକ ପୁଣ୍ୟଭୂମି। ଭାଗ୍ୟରେ ଥିଲେ ଏ ସ୍ଥାନ ପରିଦର୍ଶନର ସୁଯୋଗ ମିଳେ। ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁଙ୍କର ବାସସ୍ଥାନ ଅତି ପୁଣ୍ୟଭୂମିଟିଏ। ଏ ସ୍ଥାନରେ 12 ମାସରେ ତାର ପର୍ବ ହୁଏ। ସବୁବେଳେ ଭକ୍ତମାନଙ୍କର ସମାଗମ ଲାଗି ରହିଥାଏ। ଅତି ଆକର୍ଷଣୀୟ। ବେଶୀ ଉଚ୍ଚ ନୁହେଁ ପାହାଡ଼ଟି, ତଥାପି ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ସୁନ୍ଦର। ଆପଣମାନେ ଦେଖୁଥିବେ କେଉଁ ଯୁଗରୁ ପ୍ରଭୁଙ୍କର ଏଠି ଆବିର୍ଭାବ ହେଲା, ତାହାର କୌଣସି ସଠିକ୍ ପ୍ରମାଣ ନଥିଲେ ବି ପ୍ରଭୁଙ୍କର ଇଚ୍ଛାରେ ଭକ୍ତଙ୍କୁ ସ୍ୱପ୍ନାଦୋଷ, ତାପରେ ରାଜାଙ୍କର ନଜର ପଡ଼ିବା ଏବଂ ଏଠି ଭଗବାନଙ୍କୁ ସ୍ଥାପନା କରି ଭକ୍ତମାନଙ୍କର ସମାଗମ ଇତ୍ୟାଦି ସମସ୍ତ ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଛି। ସରକାରଙ୍କର ବ୍ୟବସ୍ଥାରୁ, ସରକାରଙ୍କର ସହଯୋଗରୁ ଏ ସ୍ଥାନଟି ଅତୀବ ରମଣୀୟ ଏବଂ ଆକର୍ଷଣୀୟ ମଧ୍ୟ ହୋଇଛି। ଆପଣମାନେ ଦେଖିପାରୁଥିବେ ସୁଉଚ୍ଚ ପର୍ବତରୁ ଝରଣାର ସୁଅ, ଝରଣାର କଳକଳ ନାଦ, ପକ୍ଷୀମାନଙ୍କର କାକଳି ଭକ୍ତମାନଙ୍କୁ ଆକୃଷ୍ଟ କରେ। ଅତି ସୁନ୍ଦର ଆକର୍ଷଣୀୟ ସ୍ଥାନଟିଏ। ଉଭୟ ବାମ ପାଖ ଏବଂ ଡାହାଣ ପାଖ ଉଭୟ ପଟେ ଝରଣା ପ୍ରବାହିତ। ମନ୍ଦିରକୁ ଯିବାର ଦକ୍ଷିଣ ପାଖର ଦୃଶ୍ୟ, ଡାହାଣ ପାଖର ଦୃଶ୍ୟ। ଏପଟେ ବି ଝରଣା ପ୍ରବାହିତ ହେଉଛି। ଅତି ଆକର୍ଷଣୀୟ ଦୃଶ୍ୟ। କର୍ପୂର ଗୌର ଭୁଜଗେନ୍ଦ୍ରହାର ସଂସାର ସାର ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମଝିରେ ମଝିରେ ଆପଣ ଦେଖୁଥିବେ ସାଧୁ ସନ୍ଥମାନଙ୍କର ଆବାସସ୍ଥଳୀ ବି ଅଛି ସ୍ଥାନେ ସ୍ଥାନେ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। ଏଠାରୁ ଠିକ୍ ଏଠାରେ ଗେଟ୍ଟି ଶେଷ ହେଉଛି। ଏଇ ଗେଟ୍ ଠାରୁ ଆରମ୍ଭ ଦ୍ୱାର, ଯେଉଁଠାରୁ ଆରମ୍ଭ ହେଇଛି ଈଶ୍ୱରଙ୍କ ସ୍ଥାନ, ପାଖାପାଖି 1.5 କିଲୋମିଟର ବା 2 କିଲୋମିଟର ହେବ। ଏଇଭଳି ବଜାର ଦୁଇ ପଟେ ବ୍ୟାପି ରହିଛି। ଭୋଗରାଗ ଠାରୁ ଆରମ୍ଭ କରି ପିଲାଙ୍କର ମନୋରଞ୍ଜନ ଧର୍ମୀ ଅନେକ ସାମଗ୍ରୀ ଏଠାରେ ଉପଲବ୍ଧ ହୁଏ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ବର୍ଷଯାକ ଭକ୍ତମାନେ ଏଠାରେ ରୁଣ୍ଡ ହୋଇଥାନ୍ତି। ଅତି ସୁନ୍ଦର ରମଣୀୟ ପରିବେଶ। ଆଉ ଥରେ ମୁଁ ଦେଖାଇ ଦେଉଛି ପ୍ରାକୃତିକ ଦୃଶ୍ୟ। ଏହି ପ୍ରଥମ ଦ୍ୱାରରେ ଯାତ୍ରୀମାନଙ୍କର ପ୍ରବେଶ ପାଇଁ ଟିକେଟ୍ କରାଯାଇଥାଏ। ଯାତ୍ରୀମାନେ ସୁରକ୍ଷାରେ ଯିବା ଆସିବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏଇ ମାର୍କେଟର ଠିକ୍ ତଳେ ଗାଡ଼ି ପାର୍କିଂ ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି। ଦୋକାନ ବଜାର, ବିଭିନ୍ନ ଖେଳନା ସାମଗ୍ରୀ, ଭଗବାନଙ୍କ ପ୍ରସାଦ ଭୋଗ, ମାଳି, ବିଭିନ୍ନ ପ୍ରକାର ପୁସ୍ତକ, ବିଭିନ୍ନ ପିଲାମାନଙ୍କ ମନୋରଞ୍ଜନ ଧର୍ମୀ ସାମଗ୍ରୀ, ଆବଶ୍ୟକୀୟ ଖାଦ୍ୟପେୟ ସବୁ ଉପଲବ୍ଧ ହୋଇଥାଏ ଏ ବଜାର ଗୁଡ଼ିକରେ। ଦେଖନ୍ତୁ ଟିକେ ବଜାରକୁ।
10 ଟଙ୍କା ଲେଖା ପ୍ୟାକେଟ୍ ଭୋଗ ହେରିକା ସବୁ 10।
ଇଏ ହେଉଛି ବଜାରର ଦୃଶ୍ୟ। ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବି ରହିଛି। ମଉସା, ଆପଣ କେତେ ବର୍ଷ ଏଠି ବ୍ୟବସାୟ କଲେଣି?
ମୁଁ 18 ବର୍ଷ ହେଲା।
6 ବର୍ଷ?
18।
10 ବର୍ଷ?
18 ବର୍ଷ।
18 ବର୍ଷ ବ୍ୟବସାୟ କଲେଣି। ଦେଖନ୍ତୁ, ମଉସା ଆମର ଏଠି 18 ବର୍ଷ ବ୍ୟବସାୟ କଲେଣି। ଏ ପଞ୍ଚଲିଙ୍ଗେଶ୍ୱର ଏ ମନ୍ଦିର ବହୁତ ପୂର୍ବର, କେଉଁ ଯୁଗର ଅଛି ଆପଣମାନେ ବି କହିପାରିବେନି। ସୁନ୍ଦର କଥା। ଦେଖନ୍ତୁ, ମଉସା ଏଠି 18 ବର୍ଷ ଧରି ବ୍ୟବସାୟ କଲେଣି ଆଜିକୁ। ତେଣୁ ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଭକ୍ତମାନଙ୍କର ଏମିତି ଭିଡ଼ ସଦାବେଳେ ଲାଗି ରହିଥାଏ। ବର୍ତ୍ତମାନ ପାଖାପାଖି 2ଟା ସମୟ, ଏ ସମୟ ପର୍ଯ୍ୟନ୍ତ ବି ଭକ୍ତମାନଙ୍କ ଭିଡ଼ ରହିଛି। ସନ୍ଧ୍ୟାବେଳେ ଭିଡ଼ ରହେ, ସକାଳେ ପ୍ରାତଃ ସମୟରେ ଦର୍ଶନ ସମୟରେ ଭିଡ଼ ରହେ। ଯାହା ହେଉ, ଗର୍ବ ଏବଂ ଗୌରବର କଥା, ମୁଁ ଆପଣମାନଙ୍କୁ ପଞ୍ଚଲିଙ୍ଗେଶ୍ୱରଙ୍କର ପ୍ରାକୃତିକ ଦୃଶ୍ୟ ଏବଂ ଭକ୍ତମାନଙ୍କର ସମାଗମକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଓମ୍ ନମଃ ଶିବାୟ।